ପପୁଙ୍କ ଆଗାମୀ ଫିଲ୍ମ ମିଷ୍ଟର କହ୍ନେୟାର ଏକ ପୋଷ୍ଟରକୁ ନେଇ ବିବାଦ ପରେ ସୋସିଆଲ ମିଡିଆରେ ସଫେଇ ରଖିଛି ପ୍ରଯୋଜନା ସଂସ୍ଥା ସାର୍ଥକ ମ୍ୟୁଜିକ୍। ପ୍ରଯୋଜନା ସଂସ୍ଥା ପକ୍ଷରୁ ଏଭଳି କୌଣସି ପୋଷ୍ଟର କରାଯାଇ ନଥିବା ଏଥିରେ କୁହାଯାଇଛି। ଏପରିକି ଭାଇରାଲ ହେଉଥିବା ପୋଷ୍ଟରର ଥିମ୍ ଓ ଫିଲ୍ମର ଥିମ୍ ସମ୍ପୂର୍ଣ୍ଣ ଭିନ୍ନ ବୋଲି କୁହାଯାଇଛି। ପୋଷ୍ଟରରେ 7 ଜଣ ଝିଅଙ୍କୁ ଦେଖାଯାଉଥିବା ବେଳେ ଫିଲ୍ମରେ ପପୁ କରିଥିବା ଚରିତ୍ର କେବଳ ଜଣେ ଝିଅ ସହ ପ୍ରେମରେ ପଡ଼ିଥିବା ସଫେଇ ଦିଆଯାଇଛି। ଏପରିକି ଫିଲ୍ମର ମୁଖ୍ୟ ଚରିତ୍ର ଭିତରେ ମହିଳାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ଫିଲ୍ମରେ ପପୁ କରିଥିବା ଚରିତ୍ର ବିଭିନ୍ନ ସମୟରେ କଳ୍ପନା ଦାସ ଓ ଦୁତି ଚାନ୍ଦଙ୍କ ଭଳି ପ୍ରତିଭାବାନ କ୍ରୀଡ଼ାବିତ୍ଙ୍କ ଉଦାହରଣ ଦେଉଥିବା ଚିତ୍ରିତ ହୋଇଛି। ତେଣୁ ଭାଇରାଲ ହେଉଥିବା ପୋଷ୍ଟରକୁ ଧ୍ୟାନ ନ ଦେବା ପାଇଁ ପ୍ରଯୋଜନା ସଂସ୍ଥା ପକ୍ଷରୁ ଅପିଲ କରାଯାଇଛି। ସେପଟେ ପପୁଙ୍କ ପୋଷ୍ଟର ବିବାଦରେ ପ୍ରଯୋଜକ ପ୍ରଯୋଜନା ସଂସ୍ଥାକୁ ନୋଟିସ୍ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ସୋସିଆଲ ମିଡିଆରେ କିଏ ଏହି ପୋଷ୍ଟରକୁ ପୋଷ୍ଟ କରିଛନ୍ତି, ସେ ନେଇ ତଦନ୍ତ ହେବ ବୋଲି ଡିସିପି ଅନୁପ ସାହୁ କହିଛନ୍ତି। ତଦନ୍ତ ପରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସୂଚନା ଦେଇଛନ୍ତି।
କାଲି ମହିଳା ପିଏସ୍ରେ ଗୋଟେ କମ୍ପ୍ଲେଣ୍ଟ ରିସିଭ୍ ହେଇଥିଲା, ଯେଉଁଠି ଆଲିଗେସନ୍ ଥିଲା ଗୋଟେ ପୋଷ୍ଟର ଇସ୍ୟୁ ହେଇଛି, ମିଷ୍ଟର କନ୍ୟା ମୁଭିର ପୋଷ୍ଟର ଇସ୍ୟୁ ହେଇଛି, ଯେଉଁଥିରେ ମହିଳାମାନଙ୍କୁ ଅସମ୍ମାନଜନକ ଚିତ୍ର ଦେଖାଯାଇଛି। ଏଇ କମ୍ପ୍ଲେଣ୍ଟ ବେସିସ୍ରେ Section 6 of Indecent Representation of Women ଆକ୍ଟରେ case ହେଇଛି ମହିଳା ଥାନାରେ ଏବଂ ତାର ଇନଭେଷ୍ଟିଗେସନ୍ ଏବେ ଚାଲୁ ରହିଛି। ଏଥିରେ ଯେଉଁ ପ୍ରଡକ୍ସନ୍ ହାଉସ୍ ର ନାଁରେ ପୋଷ୍ଟରଟା ଇସ୍ୟୁ ହେଇଛି, ସେମାନଙ୍କୁ ଡକାଯିବ ଏବଂ ତାଙ୍କୁ ଏକ୍ଜାମିନ୍ କରାଯିବ। ଏବେ କେସ୍ ରେଜିଷ୍ଟର ହେଇଛି। ଏଇ ମୁଭିଟାକୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି କିମ୍ବା ଯେଉଁମାନେ ପୋଷ୍ଟରଟାକୁ ରିଲିଜ୍ କରିଛନ୍ତି, ସେମାନଙ୍କୁ ଡକାଯିବା ପରେ ଡିଟେଲ୍ସ ପାଇପାରିବୁ, ତାଙ୍କର ସାଥିରେ ପୋଷ୍ଟରଟା କିଏ ଇସ୍ୟୁ କରିଛନ୍ତି ଏବଂ କ'ଣ ତାଙ୍କର କଲପେବିଲିଟି ରହିବ, ସେଟା ଏକ୍ଜାମିନ୍ କରାଯିବ। ଆଇଓ ଅଫ୍ the ଯେଉଁ ଏଇ କେସ୍ର ଯେ ଆଇଓ ଅଛନ୍ତି, ଯଦି ତାଙ୍କର କୌଣସି ଷ୍ଟେଟମେଣ୍ଟ ସେମିତି ଦେବାର ଅଛି, ତାଙ୍କ ଆଇଓଙ୍କୁ ଆଡ୍ରେସ୍ କରିକି ଷ୍ଟେଟମେଣ୍ଟ ଦେବେ କିମ୍ବା ଆଇଓଙ୍କ ପାଖରେ ପ୍ରଡ୍ୟୁସ୍ ହେଲା ପରେ ତାଙ୍କର ଯେଉଁ ଷ୍ଟେଟମେଣ୍ଟ ଅଛି କିମ୍ବା ତାଙ୍କର ଯେଉଁ ଆଲିବାଇ ଅଛି, ସେଟା ସେ ଦେଲା ପରେ ସେଟାକୁ ଏକ୍ଜାମିନ୍ କରାଯିବ। ଏପର୍ଯ୍ୟନ୍ତ କୌଣସି ପ୍ରକାର ଷ୍ଟେଟମେଣ୍ଟ କିମ୍ବା କୌଣସି ପ୍ରକାର କ୍ଲାରିଫିକେସନ୍ ଆମ ହସ୍ତଗତ ହେଇନାହିଁ।
ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟଜିତ ସିନ୍ହା ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସୌମ୍ୟଜିତ, କ'ଣ ରହୁଛି ଅଧିକ ଅପଡେଟ୍?
ଦେଖନ୍ତୁ, ପପୁଙ୍କର ସେଇ ପୋଷ୍ଟର ବିବାଦକୁ ନେଇ ଯେତେବେଳେ ମହିଳା ଥାନାରେ ଗୋଟିଏ ଏଫଆଇଆର ଦିଆଗଲା, ମାମଲା ରୁଜୁ ହେଲା, ତ କେସ୍ ମଧ୍ୟ ରେଜିଷ୍ଟର ହେଲା। ତ ସେଇ କେସ୍ ଆଧାରରେ ବର୍ତ୍ତମାନ ସମୟରେ କମିଶନରେଟ ପୋଲିସ ତରଫରୁ ତଦନ୍ତ ଆରମ୍ଭ କରାଯାଇଛି। ଯାହା ଡିସିପି ପ୍ରତିକ୍ରିୟା ଦଉଥିଲେ ଆମକୁ ଯେ ପ୍ରଯୋଜକ ଏବଂ ପ୍ରଯୋଜନା ସଂସ୍ଥା ଯୋଉ ରହିଛି, କାରଣ ସେ ପୋଷ୍ଟରରେ ମଧ୍ୟ ପ୍ରଯୋଜନା ସଂସ୍ଥା ନାଁରେ ହିଁ ପୋଷ୍ଟ କରାଯାଇଛି, ସିଦ୍ଧାର୍ଥ ପ୍ରଡକ୍ସନ ନାମରେ ପୋଷ୍ଟ ହୋଇଛି ଯେହେତୁ, ତ ସେଇ ପ୍ରଯୋଜକ ଏବଂ ପ୍ରଯୋଜନା ସଂସ୍ଥାକୁ ମଧ୍ୟ ନୋଟିସ କରାଯାଇପାରେ। ତଦନ୍ତ ଯେତେବେଳେ ଆଗକୁ ବଢିବ, ତାଙ୍କୁ ନୋଟିସ କରାଯିବ ଏବଂ ଦରକାର ଯଦି ପଡିବ ଆଉ କାହାକୁ କାହାକୁ ନୋଟିସ କରାଯିବ, ତାହା ସୁଦ୍ଧା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ କରିଛନ୍ତି, ଆବଶ୍ୟକ ସ୍ଥଳେ ପ୍ରଯୋଜକ ଏବଂ ପ୍ରଯୋଜନା ସଂସ୍ଥାକୁ ନୋଟିସ କରାଯାଇପାରେ। ସେମାନେ ଆସିବେ, କଣ ରହିଛି ଏହା ପଛରେ ରହସ୍ୟ, କିଏ ଏଇ ପୋଷ୍ଟରଟିକୁ ଭାଇରାଲ କରିଛି ବା କିଏ ଏଇ ପୋଷ୍ଟରଟିକୁ ପୋଷ୍ଟ କରିଛି, ଏଥିରେ ପ୍ରଯୋଜନା ସଂସ୍ଥାର ହାତ ଅଛି କି ନାହିଁ, ପ୍ରଯୋଜକଙ୍କର ହାତ ଅଛି କି ନାହିଁ, କି କାହାର ହାତ ଅଛି, ଏ ତମାମ ଦିଗ ପ୍ରତି ତଦନ୍ତ ପ୍ରଥମେ କରାଯିବ ଏବଂ ତାପରେ ତଦନ୍ତ ପରେ ହିଁ ଯାହା ନିଷ୍କର୍ଷ ବାହାରିବ, ସେଇ ଅନୁସାରେ କିଛି କାର୍ଯ୍ୟାନୁଷ୍ଠାନ ହବ କି ନ ହବ ତାପରେ ଡିସାଇଡ କରାଯିବ। କିନ୍ତୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଯେଉଁ ତଦନ୍ତ ରହିଛି, ତାହା ବର୍ତ୍ତମାନ ଆରମ୍ଭ ହୋଇସାରିଛି ବୋଲି ଯାହା ଆମକୁ ଡିସିପି ସୂଚନା ଦଉଥିଲେ। ରୀମା।
ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କର ତମାମ ସୂଚନା ପାଇଁ। ବର୍ତ୍ତମାନ ସମୟରେ ପ୍ରଯୋଜକ ପ୍ରଯୋଜନା ସଂସ୍ଥାକୁ ନୋଟିସ୍ ହେବ ଏବଂ ନୋଟିସ୍ ହେବା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ହିଁ ଅପେକ୍ଷା ରହିବ।